रहता था, लेकिन पिछले 1-2 साल से विदिशा में अपनी माँ के साथ रहता है। सब कुछ सामान्य चल रहा था। अचानक एक दिन सुबह सुबह दूध वाला पहुंचता है और देखता है कमरे से खून निकल कर आ रहा है। ऐसे में दूध वाला परेशान होता है, आसपास के लोगों को इत्तला करता है। जब पुलिस मौके पर पहुंचती है, पड़ोसी मौके पर पहुंचते हैं, तो पता चलता है कि इस घर में, इस मकान में रह रही महिला के बेटे की 5 दिन पहले मृत्यु हो गई थी। 5 दिनों से शव घर में रखा हुआ है। शव के ऊपर बाइबल रखी है। माँ रोज सुबह शाम, दिन रात प्रार्थना कर रही है, उम्मीद में कि उनका बेटा वापस से जिंदा हो जाएगा। इस मामले के सामने आने के बाद इलाके में हड़कंप मच गया है। दरअसल मृतक का नाम शीनू वर्गीस बताया जा रहा है, जिसकी उम्र 42 साल है। वो पहले मुंबई में रहता था। पिछले 2-3 सालों से अपनी मां के साथ विदिशा में रह रहा है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଗୋଟିଏ ମା ନିଜ ଜନ୍ମ କରିଥିବା ଛୁଆ, ଯିଏକି ଆମ ଭାରତରୁ, କିନ୍ତୁ ତାଙ୍କେ ରହୁଥିଲେ ବିଦେଶରେ, ତାଙ୍କର ଛୁଆ ମରିକି 5 ଦିନ ହେଉଥିଲା, ସଢ଼ି ଯାଇଥିଲା, ଦୁର୍ଗନ୍ଧ ମଧ୍ୟ ଆସୁଥିଲା। କିନ୍ତୁ ମାଙ୍କର ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏତେ ଯେ ସେହି ମା ଜଣକ ପୋଲିସ ପ୍ରଶାସନ ସମସ୍ତ ବିଷୟ ହେବା ପରେ ମଧ୍ୟ ସେ ସେଠାରେ ଯୀଶୁ ଖ୍ରୀଷ୍ଟଙ୍କର ମିରାକାଲକୁ ଡିକ୍ଲେୟାର କରୁଅଛନ୍ତି। ଆଉ ସେ କହୁଅଛନ୍ତି, ମୋର ପୁଅ ପୁନର୍ବାର ବଞ୍ଚିବ। ମୁଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ମୋ ପାଖରେ ବାଇବଲ ଅଛି, ମୋ ପାଖରେ ପ୍ରଭୁ ଯୀଶୁ ଅଛନ୍ତି ବୋଲି ସେ ଜଣେ ଅତି କ୍ରନ୍ଦନ କରି ଦୁଃଖର ସହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୁନର୍ବାର ନିଜ ଛୁଆକୁ ମାଗୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ସେଠାରେ ପ୍ରକାଶିତ ହୁଏ ଯେତେବେଳେ ଆମମାନଙ୍କ ଜୀବନରେ ଝଡ଼ ଝଞ୍ଜା, ସମସ୍ୟା, ପରୀକ୍ଷା ଆସେ। ଅନେକ ଲୋକ ତ କୁହନ୍ତି, ମୁଁ ବିଶ୍ୱାସ କରୁଅଛି। କ'ଣ ଏହି ପ୍ରକାର ସମୟରେ ମଧ୍ୟ ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ କି? ଏହା ହେଉଛି ପ୍ରକୃତ ବିଶ୍ୱାସର ଉଦାହରଣ ଅଟେ। ଆଉ ଆମେମାନେ ଭଲ ଭାବରେ ଜାଣିଅଛୁ, ଯେତେବେଳେ ଲାଜାର ମୃତ୍ୟୁବରଣ କରିଥିଲେ, ସେଠାରେ ମଧ୍ୟ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ହେଇଥିଲା। ଆଉ ସେଠାରେ ମଧ୍ୟ ପ୍ରଭୁ ଯୀଶୁ ଲାଜାରଙ୍କୁ ଉଠେଇଥିଲେ। ଆପଣ ଜାଣନ୍ତି, ମୃତ୍ୟୁ ଏବଂ ଜୀବନର ଅଧିକାରୀ ପ୍ରଭୁ ଯୀଶୁଙ୍କର ସ୍ୱର ମୃତମାନେ ମଧ୍ୟ ଶୁଣନ୍ତି। ଏବଂ ଯେତେବେଳେ ଲାଜାରଙ୍କୁ ସେ ଆବାଜ କଲେ, ଆଉ ସେ ମୃତ ବ୍ୟକ୍ତି ମଧ୍ୟ ଯୀଶୁଙ୍କର ଆବାଜ ଶୁଣି ବାହାରକୁ ଉଠି ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଆମ ସମସ୍ତଙ୍କ ପାଇଁ ସେ ବଳିଦାନ ହୋଇ ତୃତୀୟ ଦିବସରେ ପୁନର୍ଜୀବିତ ହୋଇଅଛନ୍ତି। ସେ ଆମକୁ ପ୍ରତିଜ୍ଞା କରନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥାଇ ଯଦ୍ୟପି ମରିଅଛନ୍ତି, ସେମାନେ ପୁନର୍ବାର ବଞ୍ଚିବେ। ହଁ ମୋର ପ୍ରିୟମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବାକୁ ପାଉଅଛୁ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଆଉ କି ପ୍ରକାର ଭାବରେ ଏକ ମଜବୁତ ବିଶ୍ୱାସ। ତାଙ୍କେ ବିଦେଶରେ ରହୁଅଛନ୍ତି, ଆମ ଇଣ୍ଡିଆରେ ସେତିକି ଖବର ପ୍ରସାରଣ ହେଇନାହିଁ ସତ, କିନ୍ତୁ ଏହି ବିଷୟ ଯେତେ ଚିନ୍ତା କରିବାର ବିଷୟ ଆମ କମ୍ୟୁନିଟି ଉପରେ, କିନ୍ତୁ ଏଠାରେ ପ୍ରଭୁ ଯୀଶୁଙ୍କର ବିଷୟ ମଧ୍ୟ ପ୍ରଚାରିତ ହେଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଦେଖିବାକୁ ପାଉଅଛୁ ଏଠାରେ କି ପ୍ରକାର ଭାବରେ ଧୈର୍ଯ୍ୟର ସହ ବିଶ୍ୱାସ ସହକାରେ ପ୍ରାର୍ଥନା କରୁଅଛନ୍ତି। ଏହି ମା ଜଣକ ସେ ହାରି ଯାଇନାହାନ୍ତି। 5 ଦିନ ହେଲା, ତଥାପି ସଢ଼ି ଯାଇଅଛି। ଆଖପାଖର ଲୋକମାନେ ଜାଣିନାହାନ୍ତି। ଶେଷରେ ଜଣେ ସକାଳେ ସକାଳେ କ୍ଷୀର ଦେବା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ଆସିଲେ, ସେ ଦୁର୍ଗନ୍ଧ ଶୁଣି ଅଚାନକ ଗାଁର ଲୋକମାନଙ୍କୁ କହିଥିଲେ, ଯାହାଫଳରେ ଗାଁର ଲୋକମାନେ ଜାଣିପାରିଲେ। ନଚେତ୍ ସେ ମା ଜଣକ ପ୍ରଭୁ ଯୀଶୁଙ୍କଠାରେ ଏମିତି ହିଁ ବିଶ୍ୱାସ ଏବଂ ଆଶାରେ ପ୍ରାର୍ଥନା କରୁଥିଲେ। ତାପରେ ପୋଲିସ ଇନଭେଷ୍ଟିଗେସନ୍ ହେଲା, ସମସ୍ତ ବିଷୟ ହେଲା। ଆଗକୁ ଯେଉଁ ସବୁ ବିଷୟ ଘଟଣା ଘଟିଲା, ତାହା ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓ ମଧ୍ୟ ଆଗକୁ ଆଣିବି। କିନ୍ତୁ ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆଉ ସେ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବେ। ବାକ୍ୟ କୁହେ, ଏହା ମନୁଷ୍ୟ ପକ୍ଷରେ ଅସମ୍ଭବ, କିନ୍ତୁ ପ୍ରଭୁଙ୍କଠାରେ ସମ୍ଭବ ଅଟେ। ଆଉ ଆପଣ ଏ ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆମେ ଏହି ମାଆଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କ ହୃଦୟରେ ଆହୁରି ବିଶ୍ୱାସ ଦିଅନ୍ତୁ, ସେ ନ ହାରନ୍ତୁ, ବରଂ ପ୍ରଭୁଙ୍କର ସାକ୍ଷୀ ହୁଅନ୍ତୁ। ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।